ରାଜଧାନୀରେ ବ୍ରିଟେନ ଫେରନ୍ତା ଦୁଇଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ପରିବାର ଲୋକଙ୍କର ନମୁନା ସଂଗ୍ରହ ହୋଇଛି ଓ ପରୀକ୍ଷା ପାଇଁ ପୁନେ ଏନ୍ଆଇଭିକୁ ପଠାଯାଇଛି। ସେପଟେ ଜେନମ ସିକ୍ବେନ୍ସ ଟେଷ୍ଟ ପରେ ୟୁକେ ଷ୍ଟ୍ରେନ୍ ଅଛି କି ନାହିଁ, ଏହା କେତେ ମାରାତ୍ମକ ତାହା ଜଣାପଡ଼ିବ ବୋଲି କହିଛନ୍ତି ବିଏମସି କମିଶନର। ପଜିଟିଭ ଚିହ୍ନଟ ବ୍ୟକ୍ତି ଆଇସୋଲେସନ ୱାର୍ଡ ରହିଛନ୍ତି। 20 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ବିଏମସି ପାଖରେ ପହଞ୍ଚିଛି। ସମସ୍ତଙ୍କ କଣ୍ଟାକ୍ଟରେ ଅଛି ବିଏମସି। ତେବେ ସେମାନଙ୍କର ଟେଷ୍ଟ କରାଯାଇଥିଲା। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ଦେଖାଯାଇ ନାହିଁ ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ଆମେ ପାଖାପାଖି 20 ଜଣଙ୍କର ଲିଷ୍ଟ ପାଇଥିଲୁ। ଆମେ ସବୁଙ୍କୁ କଣ୍ଟାକ୍ଟରେ ଅଛୁ ଆଣ୍ଡ ସିମ୍ପଟମାଟିକ୍ ଯେ ଯେମାନେ ଥିଲେ, ଆଜ୍ ପର୍ ଡାଇରେକ୍ସନ୍ ତାଙ୍କୁ ଟେଷ୍ଟ କରାହେଇଥିଲା। ବାକି ଏ ଦୁଇ ଜଣଙ୍କର ଛଡ଼ା, ଦୁଇଟା ପରିବାରଙ୍କୁ ଛଡ଼ା ଅନ୍ୟମାନେ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେ କନଷ୍ଟାଣ୍ଟ ଟଚ୍ରେ ଅଛୁ।